ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମାନବ, ମୁଁ ଗୋଟେ ମୋ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ଯେମିତି ସବୁ ବ୍ଲକ ରିଜିନ୍ ଥାଏ, ଏ ବ୍ଲକ ମଧ୍ୟ ରିଜିନ୍ ଅଛି। ରିଜିନ୍ ଏଇଟା ହେଉଛି, ଦେଖିପାରୁଥିବେ ମୋ ଗାଡ଼ି ପଛପଟେ ପୁରା ରେଡ଼ି ହେଇକି ଓକେ, ଗାଡ଼ି ଧୁଆ ଦେଇକି ଚିକଣ ହେଇକି ଥୁଆ ହେଇଛି। ବୋଉ, ବାପା, କାହ୍ନା ସବୁ ବସୁଛନ୍ତି। ଝିଅ ଆଜି ଫାଇନାଲି ଘରେ ରହୁଛି। ଆମେ ସମସ୍ତେ ଯାଉଛୁ ବୁଲାବୁଲି। ବୁଲାବୁଲି ତ ହବ ଯାହା ହବ, କିନ୍ତୁ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ କାମ ହେଉଛି ଓଡ଼ିଶାର ସବୁଠୁ ବଡ଼ ପିତ୍ତଳ ମାର୍କେଟ, କଂସା ବାସନ ଯେଉଁଠି କାମ କରାଯାଏ, ମେକିଂ କରାଯାଏ, ରିପେୟାରିଂ କରାଯାଏ, ସେଇଟା ହେଉଛି ଉତ୍ତରା ବାଳକାଟୀ ଅଲତପୁର ବୋଲି ଗୋଟେ ଏରିଆ ଅଛି। ସେ ଜାଗାରେ ପୁରା ହୋଲ୍ ଗାଁ ହିଁ ସେଇ କାମ ହିଁ କରନ୍ତି। ତ ବହୁତ ବଡ଼ ପିତ୍ତଳ ମାର୍କେଟ, ପିତ୍ତଳ କଂସା ମାର୍କେଟ କହିଲେ ଚଳେ। ତ ଆମେ ସମସ୍ତେ ବର୍ତ୍ତମାନ ସେଇଠିକି ଯାଉଛୁ। ସେଇଠି ସବୁ ଆଜି କାମ ଦାମ ପୁରା ହବ। ଆମେ ଦେଖିବା ଓଡ଼ିଶାର ସବୁଠୁ ବଡ଼ ପିତ୍ତଳ ମାର୍କେଟରେ ଆମେ କ'ଣ କରିବୁ। ତ ବାହାଘର ଯେତେ ଜିନିଷ ସବୁ ନେଇକି ଯାଉଛୁ, ନୂଆ ଜିନିଷ କିଣା ହବ। ତ ଏଇଟା ହବ ମ୍ୟାରେଜ ପ୍ରିପାରେସନ୍, I think ବୋଧେ 5, ପାର୍ଟ 5 ହବ ମ୍ୟାରେଜ ପ୍ରିପାରେସନ୍ର। ଫଟାଫଟ ଲେଟ୍ କରିବାନି, ସମସ୍ତେ ରେଡ଼ି ହେଇଗଲେଣି, ଚାଲୁନ୍ ଯିବା, କାମ ଷ୍ଟାର୍ଟ କରିବା।
ଆଜି ବିହାର ଯିବେ।
ଏ ଅଖାରେ କ'ଣ ବନ୍ଧା ହେଇଛି?
ଅଛି ଥାଳି, ବେଲା ଇତ୍ୟାଦି।
ଆଉ ଏଇ ଛୋଟ ଅଖାଟା?
ଛୋଟ ଘରେ ସେ ଢାଳ ଫାଳ ଅଛି, ବଦଳା ଅଛି।
ଆଚ୍ଛା, ଏ ତ ଗରା ବାଲ୍ଟି। ୟା ଦେହରୁ କେତେଟା ମାଜ ହବ ଆଉ କେତେଟା ସଫା ହେଇକି ଆସିବ, ଆଉ ମାନେ ଆଉ କେତେଟା ବଦଳା ବଦଳା ହେଇକି ଆସିବ?
ମାଛ ଅଛି, ସେଇ ମାଛ ହବ।
ଆଚ୍ଛା, ବାକି ବଦଳା ହବ। ଆଚ୍ଛା।
ଆଉ ନୂଆ ବାକି କିଣା ହବ।
ଠିକ।
ଏକ୍ସଟ୍ରା କିଣା ହବ।
ତମେ ରେଡ଼ି? ବୋଉ ରେଡ଼ି? ଝିଅ ତ ଯିବାର ନାହିଁ। ମୁଁ ରେଡ଼ି। କାହ୍ନା ଆଜି ଗାଡ଼ି କାଟୁଛି। କାହ୍ନା ଗାଡ଼ି ବ୍ୟାକ୍ କରୁଛି। ଗାଡ଼ିଟା ଏଇଠି ଲାଗିବ। ଆମ ଜିନିଷପତ୍ର ଯାହା ସବୁ ଅଛି ସବୁ ଲୋଡ ଲାଡ କରିବୁ। ଚାଲ, ଦେ ପଛକୁ ଦେ, ପଛକୁ ଦେ, ପଛକୁ ଦେ। କାଣା ହେଲା, ଦୁଇଟାକ ବର୍ତ୍ତମାନ ଲୋଡ ହବ। ଢାଳ ବେଲା ଫେଲା ସବୁ ଏଥିରେ ଅଛି, ସବୁ ଚେଞ୍ଜ ଚାଞ୍ଜ ହବ। ଆଜି ବାଳକାଟିରେ ବହୁତ ସାରା କାମ ରହିଲାଣି, ଜଣା ନାହିଁ ଆସୁ ଆସୁ କେତେ ଟାଇମ୍ ହବ। ଯଦି ସେସବୁ କାମକୁ ଦିଆ ହେଇକି ଆଜି ଗୋଟେ ଦିନ ସେ କରିକି ଦେବ ତ ରାତି ହେଇଯାଇପାରେ, ନହେଲେ ଫଟାଫଟ ଆମେ ଯାଇ ଖାଲି ଚେଞ୍ଜ ଚାଞ୍ଜ କରି ନେଇକି ପଳେଇ ଆସିବୁ। ବାଗେଇ ରଖ। ଆଉ ଗୋଟେ ଜିନିଷ ରହିଲା ବୋଧେ, ଆଉ ଗୋଟେ ଏଇ ପଛରେ ରହିଯିବ। ହଁ, ଥୋଇଦେ ତାପରେ ଆରାମସେ, ବାସ୍ ବାସ୍। ବୋଉ, ତୋର ପାଣି, ମେଡିସିନ ଫେଡିସିନ ସବୁ ଆଣିଛୁ ଟି? ବାବା, ତ ଆଣୁନ ଯୋଉ ମଫଲର ଫଫଲର ଆଣି ଦଉନ, ମଫଲର ଆଣି ଦେଇଥା। ହଁ, ବାବାକୁ ବସିକି ଜଣା ପଡୁନ। ଆସେ ଆସେ, ପାଣି ଆଣିଛ ଟି? ଚଲ। କଣଟା? ହଁ, ଭଲ ଦେଖାଯାଉଛି।
ବର୍ତ୍ତମାନ ଆସିକି ପହଞ୍ଚିଗଲୁ ବାଳକାଟୀ ପାଖରେ। ତ
ବାଳକାଟି ଉତ୍ତରା ଦୋକାନ ମାନେ କେମିତି ସଜେଇଛନ୍ତି ସବୁ ଦେଖ, ପୁରା କଂସା ବାସନ ଦୋକାନ ଫେମସ, ସୁନ୍ଦର ଦୋକାନ।
ଏଇପଟୁ ସିଧା ଆସିଲେ ପୁରୀରୁ ଅନ୍ତ ଭୁବନେଶ୍ୱର।
ଏପଟେ ହେଲା ଗୋଟେ ଦୋକାନ, ଏପଟେ ଦି ତିନିଟା ଦୋକାନ ଅଛି, ସେପଟେ ଆଉ ତିନି ଚାରି ଦୋକାନ ଅଛି ମାର୍କେଟ କମ୍ପ୍ଲେକ୍ସ ଭିତରେ। ହେଲା, ଭୁବନେଶ୍ୱର ପୁରୀ NH ଉତ୍ତରା ଛକ। ଏଟା ମାର୍କେଟ କମ୍ପ୍ଲେକ୍ସ, ପିତ୍ତଳ ଦୋକାନ ବହୁତ ସାରା ଅଛି। ଆମେ ଗାଡି ଏଠି ରଖିଲୁ, ସାଇଡ୍ କଲୁ। ଏଠି ଦେଖିବ ତ ପିତ୍ତଳ ସାମଗ୍ରୀ ସବୁ ଲାଗିଛି, ବହୁତ ବଡ ବଡ ସାଇଜର ଦୋକାନ ଲାଗିଛି। କାହ୍ନା ବାପା ଯାଇଛନ୍ତି ବର୍ତ୍ତମାନ ଟିକେ ରେଟ୍ ଫେଟ୍ ବୁଝାବୁଝି କରିବା ପାଇଁ। ଆମେ ତ ଆକ୍ଚୁଆଲି ବାଳକାଟି ଗାଁକୁ ଯିବୁ, ଯେହେତୁ ଆମର ସବୁ ଏଇ ଟାଇପର ଯୋଉ ପୁରୁଣା ଜିନିଷ ଥୁଆ ହେଇଛି ଏକ୍ସଚେଞ୍ଜ ହବ ଏବଂ କିଛିଟା ନୂଆ ଜିନିଷ ଆସିବ, ଆଉ କିଛିଟା ସଫାସଫି ହବ। ତ ବାଳକାଟିକି ଯିବାକୁ ପଡିବ ଆମକୁ। ତ ବର୍ତ୍ତମାନ ବାପା ଏଠି ବୁଝାବୁଝି କରୁଛନ୍ତି, ଯଦି ଠିକଠାକ ଲାଗିଲା ଆମେ ଏଠୁ କିଛି ଜିନିଷ ନବୁ। ଗାଡ଼ି ମୋର ସେଠି ରହିଲା, କାହ୍ନାର ବାବା ସେପଟେ ଅଛନ୍ତି। ମୁଁ ଆସିଛି ଏପଟ ମାର୍କେଟ କମ୍ପ୍ଲେକ୍ସ ଭିତରକୁ, ଯେହେତୁ ପିତ୍ତଳ ସାରା ବହୁତ ସାରା ଦୋକାନ ଅଛି ପିତ୍ତଳର। ତ ଆଉ ଟିକେ ଜିନିଷ ମୁଁ ଦେଖା ଦେଖି କରିବି, ଟିକେ ରେଟ୍ ଫେଟ୍ ବୁଝାବୁଝି କରିବି, ଯୋଉଠି ଠିକ୍ ଲାଗିବ ସେଠି କରିବା। ଆଉ ଶମ୍ଭୁ ଗୋଟେ ସାପ ବୋଧେ କାହାର ଅର୍ଡର ଅଛି ମନ୍ଦିରରେ ଦେବା ପାଇଁ ଜନ୍ତୁ, ତ ତାଙ୍କ ପାଇଁ ଏଠି ଥୁଆ ହେଇଛି। ଗାଡ଼ି NH ଉପରେ ଥିଲା, ମୁଁ ଗାଡ଼ି ବର୍ତ୍ତମାନ ତଳକୁ ବ୍ୟାକ୍ କରିଦେଲି। ଗାଡ଼ି ଏଠୁ ଜିନିଷ ଖାଲି, ତାଙ୍କ ପିଲାମାନେ ଗାଡ଼ି ଜିନିଷ ଖାଲି କରିଦେଲେ। ଏଠି ଖାଲି କରି ବର୍ତ୍ତମାନ ସେମାନେ ଏଠି ଖୋଲାଖୋଲି କରୁଛନ୍ତି। ତ ବର୍ତ୍ତମାନ ଆମେ ଦେଖିବୁ ଏଥିରୁ କ'ଣଟା କେତେଟା କାମ ହେଇପାରିବ। ଏଠି କାନା ଏଠି ବସିଛି, କେତେଟା କାମ ହେବ, କେତେଟା ଚେଞ୍ଜ ହେବ, କେତେଟା ସଫାସଫି ହେବ ଆଉ କ'ଣ ନୂଆ ଆଇଟମ୍ କିଣା ହେବ, ସେସବୁ ଜିନିଷ ଦେଖିବା। ଆଉ ତ ଦେଖିଦିଅ କ'ଣଟା ସଫା ହବ, କ'ଣଟା ଚେଞ୍ଜ ହବ।
ମାନେ ନୂଆ କିଣା ହେଇଥିଲା।
କେତେ ସୁନ୍ଦର କାମ ହେଇଛି। ଶୁଭ ବିବାହ, ବଢିଆ ଢାଳଟା ହେଇଛି ନା? ହଁ, ଏଇ ହାତ ଗଣ୍ଠି ପକେଇବା ପାଇଁ ଏଇଟା ଭଲ ଦେଖାଯିବ। ଥାଳିଆ, ଗିନା, ଗିନା, ସୁନ୍ଦର ଗୋଟେ ସିନ୍ଦୁର ଫରୁଆ। ଏଇଟା ଗୋଟେ ବଢିଆ ଦୀପଟେ ନା, ବଢିଆ ଦୀପଟେ ହେଇଛି। ବଢିଆ ଦୀପ, ଓଜନ ବି ଭଲ ହେଇଛି, ସଲିଡ ଜିନିଷ।
କେତେ ପଡ଼ିବ?
ଯାହା ପଡିବ, ଓଜନ ଯାହା ହବ। କେତେ ସୁନ୍ଦର ସୁନ୍ଦର ଥାଳି, କେତେ କାରୁକାର୍ଯ୍ୟ ହେଇଛି। ପିତ୍ତଳ ଦୋକାନ, ଜିନିଷ ପୁରା ଭର୍ତ୍ତି ଦୋକାନରେ। ବାବା ହେ, ବହୁତ ସାରା ଜିନିଷ ଫାଇନାଲ କଲାଣୁ। କୁଣ୍ଡ, ଢାଳ, ଛୋଟ ଢାଳ, ବାରିକ ଢାଳ, ଏଇଟା ଗୋଟେ ହାତ ଢାଳ, ଥାଳି, ଗିନା, ତାଟିଆ, ସଦଟିଆ, ବହୁତ ସାରା ଜିନିଷ ସିଲେକ୍ସନ ହେଇଗଲା। ଫାଇନାଲି ଆମେ ଯେତେ ଯାହା ଜିନିଷ ସବୁ ସିଲେକ୍ସନ କରିବା ସିଲେକ୍ସନ କରିଦେଲୁ। ଏବେ ଏପଟକୁ ଆସ। ହଁ, ସେ ଜିନିଷ ପତ୍ର ସବୁ ନେଲେ। ବର୍ତ୍ତମାନ ସେପଟେ ହିସାବ ପତ୍ର ହବ। ଭାଇ ବସିଛନ୍ତି ସେଠି, ହିସାବ ପତ୍ର କରିବେ। ଯାହା ହଉ, ବହୁତ କୋଅପରେଟିଭ ଏମାନେ। ଆଉ ଏପଟେ ବି ବହୁତ ସାରା ଜିନିଷ ଅଛି ନାଇଁ, ପୁରା ଭର୍ତ୍ତି। ଭାଇ, ଦୋକାନ ନାଁ କଣ?
ଜୟ ମହାବୀର, ଜୟ।
ଆଚ୍ଛା, ହଁ, ବାହାର ଯାହା ଲେଖା ହେଇଛି ନାଇଁ। ଆଚ୍ଛା, ଉତ୍ତରା ଛକ ଉପରେ ପୁରା। ଆଉ ଏଠି ୱେଟ୍ ହଉଛି। କାମ ସରିଲା, ଏବେ ସବୁ ବିଲ୍ଡିଂ ହଉଛି। ସେପଟେ ସବୁ ମାଜ ଯୋଉଗୁଡ଼ା ହବ ସେମାନେ ସବୁ ନେଇଗଲେ, ମାଜ ଫାଜ କରିକି ଆମକୁ ଦେବେ ପରଦିନ। ଏଠି ବର୍ତ୍ତମାନ ସବୁ କିଣାକିଣି କରିକି ଆମେ ବିଲିଂ କରି ବାହାରିଯିବୁ। ଯୋଉ ସାଇଜ ଦଧୁନ ହେଇଛି, ମତେ ଲାଗୁଛି ଲିଙ୍ଗରାଜ ମନ୍ଦିର ଉପରେ ଲାଗିଥିବ। ହଁ, କେତେ କେତେ ହେଇଛି। ହଁ, ମନ୍ଦିର ହାଇଟ୍ ଲାଗିବ। ଅଖଣ୍ଡ ଦୀପ, କି ଗଦା ବାବାରେ, କି ଗଦା, କି ଘଣ୍ଟ! ଆରାମସେ ଦେ, ସାଇଡରେ ରଖିଦେବେ। କି ଦୀପ ଇଏ! ଏ କାନା ଦେଖେ, ଅଖଣ୍ଡ ଦୀପ ଖଣ୍ଡା।
ପୂଜା ପାଆନ୍ତି।
ବାବାରେ, କି ଖଣ୍ଡା କିରେ! ଆରେ ତୁ ଯେତିକି ହାଇଟ୍, ସେ ଖଣ୍ଡା ସେତିକି ହାଇଟ୍ ହେଇଛି। ଏସବୁ ଲିଗାଲି ଯୋଉମାନେ ଖଣ୍ଡା ପୂଜା ଅଛି, ସେମାନେ ନେଇକି ଖଣ୍ଡା ପୂଜା କରୁଥିବେ ଲିଗାଲି ସବୁ। ଦାଢ ନାହିଁ ଆଉ ପୂଜା ପାଇଁ ଆଉ।
ପୂଜା ପାଇଁ ତ।
ଦେଖି ଅନେଇଲୁ। ହଉ, ଫାଇନାଲି କାମ ଶେଷ। ବର୍ତ୍ତମାନ ଆମେ ଏଠୁ ବାହାରିବୁ। ବାବା ବୋଉ ସବୁ ଘର ଗାଡ଼ିରେ ବସିଲୁ, ଚାଲିଲୁ। ଯାଉ, ବହୁତ ବହୁତ ଧନ୍ୟବାଦ ଭାଇଙ୍କି, ଗିରି ଭାଇଙ୍କି। ସେ ଆମକୁ ବହୁତ ସାହାଯ୍ୟ କଲେ। ସବୁ ଜିନିଷ ପତ୍ର କିଣାକିଣି ହେଇଗଲା। ଫାଇନାଲି ଆମେ ଗାଡ଼ିରେ ବସିଲୁ, ବୋଉ ବି ବସିଲା ଏଇଠି। ବାବା ବସ, ଯିବା, ଚାଲ ଯିବା। ଭୋକ ଲାଗିଲାଣି, କଣ ଖାଇବା, ଖାଇକି ଘରକୁ ବାହାରିବା। ଆଉ ଚାଲ, କି ଆଉ କଣ କାମ ଅଛି, କାମ ସାରିଦବା। ନହେଲେ ଯଦି ଆସିଛେ କାମ ସାରିଦବା। ବ୍ରିଜ କ୍ରସ୍ କରିବା, ଗୋଟେ ଖାଇବା, ତାପରେ ଯିବା। ପୂର୍ବରୁ ରାସ୍ତା ଆସିଲୁ ଆମେ, ସିଧା ଆସି ଗାଡ଼ି ଲଗେଇଲୁ, ଏଠି ପାର୍କିଂ ହେଇଗଲା ଗାଡ଼ି। କାହ୍ନା, ମୁଁ, ବାପା, ବୋଉ ଆମେ ସମସ୍ତେ ଚାଲିଲୁ ଖାଇବା ପାଇଁ। ଏଠି ହୋଟେଲ ବୃନ୍ଦାବନ ଅଛି, ଖାଇବୁ, ଏବେ ଚାଲିବୁ ଭୁବନେଶ୍ୱର, ପୁଣି କାମ ଅଛି। ଚାଲ ଯିବା ଖାଇଦେବା। ଖାଇବା ସାଧା ତ ସୋମବାର, ସାଧା ଆଜି ଅର୍ଡ଼ର କରି ଖାଇଦେବା। ଖାଇବା ପିଇବା ସରିଲା, ଆମେ ପଳେଇ ଆସିଲୁ। ବୋଉର ମୋର, ବାବା ଏଠି କ୍ରସ୍ କରି ଆସୁଛନ୍ତି। କାମ ଶେଷ, ଫଟାଫଟ ବାହାରି ଯିବା ଚାଲ। ମୂଳା, ମୂଳା, ମୂଳା ନେବ ନା ନାଇଁ?
ନାଇଁ।
ମୂଳା, ନାଲି ମୂଳା।
କଦଳୀ, ସେଉ, କମଳା, ଆଉ କଣ ବା?
ମୂଳା ଅଛି କେତେ ଟଙ୍କା ପଚାରୁନୁ।
ମୂଳା କାଣା ପଚାର, ମୂଳା କେତେ?
ଭଲ ମୂଳା, ସାର ଦିଆ ହେଇନି ଟୋଟାଲ, ନଗଦ ହେଇଯିବ।
ମୂଳା। ସବୁ କାମ ଶେଷ। ବାଟରେ ରହିଯାଇଥିଲୁ ଟିକେ ଫଳମୂଳ କିଣିବା ପାଇଁ। ଫଳମୂଳ, ମୂଳା ସବୁ କିଣା ହେଇଗଲା। ତ ଏଇଠି ସେ ଦୋକାନଟା ଏଇଠି ଅଛି। ତ ବର୍ତ୍ତମାନ ଟେମ୍ପୁଲ ରୋଡ଼ରେ ଅଛୁ, ବାହାରୁଛୁ ଘରକୁ ଯିବା ପାଇଁ। ଲେଟ୍ କରିବାନି, ଚାଲନ୍ତୁ ଯିବା। ଫୁଲ ଚାଙ୍ଗୁଡ଼ି, ପିତ୍ତଳ କୁଣ୍ଡ, ଥାଳିଆ ଗିନା। ଏଇ ଢାଲଟା ବି ବହୁତ ବଢିଆ ହେଇଛି ନା? ଏଇଠି ବି ସିନ୍ଦୁର ଫରୁଆ, ଘଣ୍ଟ, ଦୀପ, ବହୁତ ସାରା ଜିନିଷ ଆସିଗଲା। ଏ ଢାଲଟା ମଧ୍ୟ ବହୁତ ବଢିଆ ହେଇଛି, କାମ ହେଇଛି ପୁରା ବଢିଆ, ଭଲ ଜିନିଷ। ଦେଖନ୍ତୁ କେତେ ସାରା କ'ଣ ଜିନିଷ ସବୁ ଆସିଛି। ଠାକୁରଙ୍କର କେତେ ଜିନିଷ, ସିନ୍ଦୁର ଫରୁଆ, ବଡ଼ ସିନ୍ଦୁର ଫରୁଆ, ଭୋଗ ଥାଳି, ଢାଳ, ସେପଟେ ସେ ପୂଜାରେ ବସିବ, ଦୀପଦାନୀ। ଏଇଟା ବଢ଼ିଆ ହେଇଛି, କଳସ ବସିଲା ଭଳିଆ, ଗିନା, ଭୋଗ ଥାଳି, ମାଙ୍କର ବାସନ ଷ୍ଟାଣ୍ଡ, ପେଚା, ପେଚା, ପେଚା ଏଠି ଅଛି, ପେଚା, ବହୁତ ସାରା ଜିନିଷ ଆସିଗଲା। ଜଗଟା ବି ବଢ଼ିଆ ହେଇଛି, ଲମ୍ବା। ଦେଖିଲେ କେମିତି କ'ଣ ହେଲା। ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ। ସବୁ ଜିନିଷ ଏଇଟା ଅଛି, ଦେଖିଲେ ସବୁ ଜିନିଷ। I Hope ବ୍ଲଗ୍ଟି ଆଜି ଭଲ ଲାଗିଥିବ, ମ୍ୟାରେଜ୍ ପ୍ରିପାରେସନ୍ ପାର୍ଟ 5ଟା। ତ ଆଶା କରୁଛି ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସଜେସନ୍ ଦେବେ ସବସ୍କ୍ରାଇବ୍ କରିବା ପାଇଁ। ତାହେଲେ ଫ୍ୟାମିଲିଟା ଏମିତି ବଡ଼ ହେବ, ଏମିତି ନୂଆ ନୂଆ କଣ୍ଟେଣ୍ଟ ଆସୁଥିବ। ତ ଆଜି ପାଇଁ ଏତିକି ରହିଲି।